ମୁହଁରେ ନାହିଁ ମାସ୍କ କି ନାହିଁ ସାମାଜିକ ଦୂରତା। ସରକାର କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ଗାଇଡଲାଇନ ପ୍ରଣୟନ ସରକାରୀ କାର୍ଯ୍ୟାଳୟ ସହିତ ବେସରକାରୀ ସଂସ୍ଥା ପାଳନ କରିବା ପାଇଁ ବାରମ୍ବାର କହୁଥିଲେ ମଧ୍ୟ କିଛି ସଂସ୍ଥା ଏହି ନିୟମ ପାଳନ କରିବାକୁ ଯେପରି ଭୁଲିଗଲେ। ଦ୍ୱିତୀୟ ଲହର ଚାଲିଛି, ତୃତୀୟ ଲହର କବାଟ ପିଟୁଥିବା ବେଳେ କେତେ ଅମାନିଆ ଆମ କର୍ମଚାରୀ। ବ୍ୟାଙ୍କ ଭିତରେ ବାଇକ୍ ସହ ଗ୍ରାହକ ରହିଥିବା ବେଳେ ଏ ସମ୍ପର୍କରେ କର୍ମଚାରୀଙ୍କୁ ପଚାରିଲେ ମିଳୁଛି ଓଲଟା ପ୍ରଶ୍ନ। ବ୍ୟାଙ୍କ କର୍ମଚାରୀ କହୁଛନ୍ତି ଯେ ପୋଲିସ ତ ଚୋରକୁ ଧରିବାରେ ବିଫଳ ହେଉଛନ୍ତି, ଆମେ କେମିତି ବାହାରେ ବାଇକ୍ ରଖିବୁ? ଯଦି କେହି ଆମେ ବାଇକ୍କୁ ଚୋରି କରି ନେଇଯାଏ, ତେବେ କାହାକୁ କହିବୁ ଆମେ? ତେବେ ବ୍ୟାଙ୍କ ଭିତରେ ହିଁ ଗାଡ଼ି ରଖୁଛୁ। ବ୍ୟାଙ୍କ ସମ୍ମୁଖରେ ରଖିଲେ ଗାଡ଼ି କିଏ ଜଗିବେ? ଯଦି କି ଗାଡ଼ି ଜଗିବ, ତେବେ ଆମ ଆଉ ବ୍ୟାଙ୍କ ଭିତରେ ଗାଡ଼ି ରଖିବୁ ନାହିଁ ବୋଲି ବ୍ୟାଙ୍କ କର୍ମଚାରୀ କହିବା ସହ ବ୍ୟାଙ୍କ ସମ୍ମୁଖରୁ ମୋର ଗାଡ଼ି ଚୋରି ହୋଇଥିବା ବେଳେ ଏପର୍ଯ୍ୟନ୍ତ ଚୋର କିମ୍ବା ଗାଡ଼ି ଜବତ କରିବାରେ ପୋଲିସ ବିଫଳ ହୋଇଛନ୍ତି ବୋଲି ପୋଲିସକୁ ସିଧାସଳଖ ଟାର୍ଗେଟ କରିଥିଲେ କର୍ମଚାରୀ। ତେବେ ଶହ ଶହ ଗ୍ରାହକମାନେ ବ୍ୟାଙ୍କ ବାହାରେ ଗାଡ଼ି ରଖି ବ୍ୟାଙ୍କକୁ ପ୍ରବେଶ କରିଥିବା ବେଳେ ବ୍ୟାଙ୍କ କର୍ମଚାରୀଙ୍କ ଗାଡ଼ି ବ୍ୟାଙ୍କ ଭିତରେ ଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ପଡ଼ିଛନ୍ତି। ମହାମାରୀ କରୋନାର ଦ୍ୱିତୀୟ ଲହର ସାରା ବିଶ୍ୱକୁ ଏକ ଅଜଣା ଆତଙ୍କ ସୃଷ୍ଟି କରିଥିବା ବେଳେ ପୁଣି ତୃତୀୟ ଲହର କବାଟ ପିଟିବା ଆରମ୍ଭ କରିଦେଲାଣି। ଏହି ମାରାତ୍ମକ ରୋଗରୁ ବଞ୍ଚିବା ପାଇଁ ମାସ୍କ ପରିଧାନ ଓ ସାମାଜିକ ଦୂରତା ହିଁ ଏକମାତ୍ର ପନ୍ଥା ହୋଇଥିଲେ ହେଁ କରୋନା ଆକ୍ରାନ୍ତ ହ୍ରାସ ପାଉ ପାଉ ପୁରା ବେଫିକର ହୋଇପଡ଼ିଲାଣି ବ୍ୟାଙ୍କ କର୍ମଚାରୀ। ଜନଗହଳି ସ୍ଥାନରେ ସଭିଏଁ ରୁଣ୍ଡ ହୋଇ ମଧ୍ୟ ଭୁଲିଗଲେଣି ମାସ୍କ ଓ ସାମାଜିକ ଦୂରତା। ଗ୍ରାହକ ଯେଭଳି ବିନା ମାସ୍କରେ ସମ୍ପୃକ୍ତ ସଂସ୍ଥାର କର୍ମଚାରୀ ମଧ୍ୟ ପୁରା ଅମାନ୍ୟ ହୋଇ କାମ କରିଚାଲିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପ୍ରତିଦିନ ବୈପାରିଗୁଡ଼ା ବ୍ଲକ ରାମଗିରି ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ। ସାମାଜିକ ଦୂରତା ତ ପଛର କଥା, ହେଲେ କାହାରି ମୁହଁରେ ମାସ୍କ ଲାଗିନଥିବା ଦେଖିବାକୁ ମିଳିଥିଲା। ଏଥିପ୍ରତି ଯଦି ବ୍ୟାଙ୍କ କର୍ମଚାରୀ ଯତ୍ନବାନ ନ ହୁଅନ୍ତି, ତେବେ ଧୀରେ ଧୀରେ ବୈପାରିଗୁଡ଼ା ବ୍ଲକରେ ମଧ୍ୟ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଗାଡ଼ି ଚୋରି ବିଷୟରେ ଜାଣିବା ପାଇଁ ରାମଗିରି ଫାଣ୍ଡି ଅଧିକାରୀ ପାଣିଗ୍ରାହୀ ବାବୁଙ୍କୁ ଫୋନ୍ କରିଥିଲେ ମଧ୍ୟ ଫୋନ୍ ନ ଲାଗିବାରୁ ମତାମତ ନିଆଯାଇପାରେ ନାହିଁ। ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ଭାବେ ନେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।